ସମୟ ଏଠି ରହିଗଲେଣି, ଆଉ ଡେରି କଲେ ହେବନି, ପରେ ଆସିକି ଦେଖିବି। ଏଇଠି କିଛି ଗୋଟେ ଅଛି। କିଏ ଯାଇଛି ଉଦ୍ଭବ ରୁମକୁ? ମୁଁ ମନା କଲା ପରେ ବି ଯାଇକି ଦେଖେ।
ଏବେଠୁ ସେ ସଞ୍ଜୀବର ସବୁ ଚେଷ୍ଟାକୁ ମୁଁ ନିଷ୍ଫଳ କରିଦେବି ଗୁଞ୍ଜନ। ତୋଠୁ ମୁଁ ମୋ ବାବାଙ୍କର ପ୍ରତିଶୋଧ ନିଶ୍ଚୟ ନେବି, କିନ୍ତୁ ଏଥରକ ମୁଁ ସାମ୍ନାକୁ ଆସିବି, କାବ୍ୟାକୁ ଲଗେଇଦେବି ସଞ୍ଜୀବକୁ ଘରୁ ବାହାର କରିଦେବା ପାଇଁ, ଆଉ ତାପରେ ତତେ ମୁଁ ଦଂଶନ କରିବି ଗୁଞ୍ଜନ, ମୁଁ ତତେ ଦଂଶନ କରିବି।
ଏ କାବ୍ୟାର କଣ ହେଲା? ସେ ଚିଲଉଛୁ କଣ ପାଇଁ?
କିଏ ଜାଣେ ଆଜିକାଲି ତାର କଣ ହେଇଛି, ପୁଣି ସେ ତାର ପୁରୁଣା ଢଙ୍ଗ ଆରମ୍ଭ କଲାଣି।
ହଁ, ମୁଁ ବି ସେଟା ଲକ୍ଷ୍ୟ କରିଛି, କିନ୍ତୁ ଏବେ ତାର କଣ ହେଲା ଯେ ସେ ଏମିତି ଚିଲଉଛି?
ଚାଲ ଚାଲ ଯାଇ ଦେଖିବା। ହଁ, ଆସ।
ରହିଯାଅ। ମୁଁ ମନା କରିଥିଲି ନା, କିଏ ଯାଇଛି ଉଦ୍ଭବ ରୁମକୁ?
ମୁଁ ବି ମନା କରିଥିଲି କାବ୍ୟାକୁ, ତଥାପି ସେ ମୋ କଥା ମାନିଲାନି। ଏବେ କଣ ହବ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼। ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ମୁଁ ଏ ରୁମକୁ କେବେ ବି ଆସିବିନି, ଛାଡ଼ିଦିଅ ମତେ, ଛାଡ଼।
ସମସ୍ତେ ଏଇଠି ଅପେକ୍ଷା କର, ମୁଁ ଭିତରକୁ ଯାଉଛି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ଛାଡ଼, ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ, ବଞ୍ଚାଅ।
ଯାହା ଭାବିଥିଲି ଏ ସ୍ପିରିଟ୍ ତାଠୁ ଅଧିକ ବଳବାନ। ମୋତେ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ ୟାର ମୂଳ କୋଉଠି ଅଛି।
ଭିତରେ କାବ୍ୟା ଅଛି, କଣ ହେଇଥିବ ତାର? ଉଦ୍ଭବ କେମିତି ଅଛନ୍ତି? କବାଟ ଖୋଲନ୍ତୁ, ଯାଇ ଦେଖନ୍ତୁ ପ୍ଲିଜ।
ଇଏ ଖାଲି ପ୍ରେତାତ୍ମା ନୁହଁ, ମୋ କାମ ବି ଗୁଞ୍ଜନ। ଏବେ ଦେଖ ମୁଁ ତୋ ସାଙ୍ଗରେ କଣ କଣ କରୁଛି।
ଛାଡ଼ ମତେ, ଛାଡ଼। ମୁଁ ମୋ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କଥା କହିବିନି। ଭଗବାନଙ୍କ ରାଣ ଖାଉଛି, ମୁଁ ଆଉ କେବେ ବି ଏମିତି କରିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼। ମତେ ମାରନି, ମୁଁ ମରିଯିବି। କହିଲି ତ ଏମିତି ଭୁଲ କେବେ ବି କରିବିନି। ଛାଡ଼ ମତେ, ଛାଡ଼।
ଠେଲ ଠେଲ, ମିଶିକି ଠେଲ। ତମମାନଙ୍କର ଏ ଅବସ୍ଥା ଦେଖି ମତେ ବହୁତ ମଜା ଲାଗୁଛି।
ହେ ଠାକୁରେ, ଏଇ ଥରଟି ମତେ ବଞ୍ଚେଇ ଦିଅ, ମତେ ବଞ୍ଚାଅ।
ରହିଯାଅ, ଭିତରକୁ କେହି ବି ଯାଇପାରିବନି। ଆଉ ହଁ, ତମମାନଙ୍କୁ ମୁଁ ସତର୍କ କରେଇ ଦଉଛି, ରୁମ୍ ଭିତରେ ମୁଁ ମୋ କାମ କରୁଥିବା ସମୟରେ ଯେମିତି ଭିତରକୁ କେହି ବି ଯିବାର ଭୁଲ ନ କର।
କିନ୍ତୁ କାବ୍ୟା,
ତା କଥା ମୁଁ ଦେଖିବି, ତମମାନଙ୍କର କିଛି ବୁଝିବାର ନାହିଁ। ଯାଅ ଯାଅ, ପଛକୁ ଚାଲ। ଆରେ ଆରେ, ତୋ ଝଗଡ଼ା ମୋ ସାଙ୍ଗରେ, ତାକୁ ଛାଡ଼ିଦେ।
ଆରେ, ଦୁର୍ବଳ ଲୋକଙ୍କ ଉପରେ ତାକତ ଦେଖିଲେ କି ବାହାଦୁରୀ? ଲଢ଼ିବାର ଅଛି ତ ମୋ ସାଙ୍ଗରେ ଲଢ଼, ତାକତ ଥିବା ଲୋକଙ୍କ ସାଙ୍ଗରେ।
କିନ୍ତୁ ଶିବାନୀ, କେତେ ସମୟ ଏମିତି ଚାଲିବ? ମୁଁ କେତେ ଧୈର୍ଯ୍ୟ ଧରିବି?
ଗୁଞ୍ଜନ, ସେ ସ୍ପିରିଟ୍ ବହୁତ ଚାଲାକ। ସେ ଭଲ କରି ଜାଣି ସାରିଲାଣି ସଞ୍ଜୀବ ବାବୁଙ୍କ ଶକ୍ତି ବହୁତ। ସେଇଥିପାଇଁ ସେ ସଞ୍ଜୀବ ବାବୁଙ୍କ ସାଙ୍ଗରେ ଚାଲାକି ଖେଳୁଛି, ଯେମିତି ସଞ୍ଜୀବ ବାବୁ କିଛି ଭୁଲ କରି ବସିବେ ଆଉ ସେ ଜିତିଯିବ। ମାନେ ସଞ୍ଜୀବ ବାବୁଙ୍କୁ ତାଙ୍କ ମୂଳ ଉଦ୍ଦେଶ୍ୟରୁ ହଟେଇ ନେଇ ଅନ୍ୟ ଆଡ଼େ ବ୍ୟସ୍ତ ରଖିବାକୁ ଚାହୁଁଛି ସେ। ତମେ ଜାଣିଛ ଗୁଞ୍ଜନ, ସଞ୍ଜୀବ ବାବୁଙ୍କର ମୂଳ ଲକ୍ଷ୍ୟ କ'ଣ? ସେ ସ୍ପିରିଟ୍ ପଛରେ କିଏ ଅଛି ସେଇଟା ଜାଣିବା। ଥରେ ସେ ସେ କଥା ଜାଣିଗଲେ ସଞ୍ଜୀବ ବାବୁ ଆଉ ୟା ପଛରେ ନ ଲାଗି ସିଧା ତା ଉପରେ ଆକ୍ରମଣ କରିବେ।
ଆଚ୍ଛା, ସଞ୍ଜୀବର ଯୋଜନା ତାହେଲେ ଏଇଟା। ଠିକ ଅଛି, କିଛି ଚିନ୍ତା ନାହିଁ। ମୁଁ ପହଞ୍ଚି ଯାଇଛି ଯେତେବେଳେ, ସଞ୍ଜୀବକୁ ତା ଲକ୍ଷ୍ୟରେ କେବେ ବି ପହଞ୍ଚିବାକୁ ଦେବିନି ଗୁଞ୍ଜନ। ମୁଁ ସେ ପ୍ରେତାତ୍ମାକୁ ସାହାଯ୍ୟ କରିବି ତତେ ଆଉ ଉଦ୍ଭବକୁ ଏ ଦୁନିଆରୁ ବିଦା କରିବା ପାଇଁ।
ମତେ ଲାଗୁଛି ତୁ ଡରି ଯାଇ ମୋ ସାଙ୍ଗରେ ଲଢ଼ିବାର ତୋର ସାହସ ନାହିଁ, ସେଇଥିପାଇଁ ସେ ଦୁର୍ବଳଟା ଉପରେ ବାହାଦୁରୀ ଦେଖାଉଛୁ। ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ମୁଁ ତତେ ନେଇ ଏମିତି ଜାଗାରେ ଛାଡ଼ିବି ଯୋଉଠି ତୁ କେବେ ବି ଫେରି ପାରିବୁନି। ଯୁଗ ଯୁଗ ଧରି ମୁକ୍ତି ନ ପାଇ ବସିକି କାନ୍ଦୁଥିବୁ।
ମତେ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ, ଇଏ ମତେ ମାରିଦବ, ବଞ୍ଚାଅ ମତେ।
ଶୀଘ୍ର ଶୀଘ୍ର ବାହାରକୁ ଯାଅ।
କେଜାଣି କାବ୍ୟା ଭିତରେ କେମିତି ଅଛି, ମତେ ବହୁତ ଡର ଲାଗୁଛି ଶିବାନୀ।
ଗୁଞ୍ଜନ, ମୁଁ କହିଲି ନା, ଟିକେ ଧୈର୍ଯ୍ୟ ଧର। କାବ୍ୟା, କାବ୍ୟା, ତମର ଇଏ କି ଅବସ୍ଥା?
ମୋର ଏ ଅବସ୍ଥା ପାଇଁ ଚିନ୍ତା କରିବାକୁ ତମେ କିଏ? ଯଦି ଚିନ୍ତା କରୁଛ କିଛି ଭଲ ଚିନ୍ତା କର। ତମ ମାନଙ୍କ ପାଇଁ, କେବଳ ତମ ମାନଙ୍କ ପାଇଁ ଦିଅର ବାବୁଙ୍କର ଆଜି ଅବସ୍ଥା ହେଇଛି। ଘରେ କେହି ବି ଟିକେ ଶାନ୍ତିରେ ରହିପାରୁନାହାନ୍ତି। ଭଗବାନ ଜାଣନ୍ତି ୟା ପରେ ଆଉ କଣ କଣ ସବୁ ହବ।
କାବ୍ୟା, ଆମେ କଲୁ ନା ତମେ? ମୁଁ ବାରମ୍ବାର ମନା କଲା ପରେ ତମେ ସେ ରୁମକୁ କାହିଁକି ଯାଉଥିଲ? ଆଉ ତା ଛଡ଼ା ଆମକୁ ଆଙ୍ଗୁଠି ଦେଖେଇବାର ଅଧିକାର ତମର ଜମା ବି ନାହିଁ, କାହିଁକି ତମେ କ'ଣ ସବୁ ଆଗରୁ କରିଛ ସମସ୍ତେ ଜାଣିଛନ୍ତି।
ଗୁଞ୍ଜନ, ତାକୁ ବୁଝାଅନି, ସେ ବୁଝିବନି। ଏମିତି ଗୋଟେ ପରେ ଗୋଟେ ଭୁଲ ସେ କରିଚାଲିବ। ଦେଖିବ, ମୁଁ କହୁଛି, ୟା ଅବସ୍ଥା ଦିନେ ଏମିତି ହେବ, ପାଣି ଟୋପେ ଦେବାକୁ ବି ଆ ପାଖରେ କେହି ନଥିବେ।
କାବ୍ୟା ସାଙ୍ଗରେ କଥା ହେବାର ସମୟ ଆସିଯାଇଛି ଏବେ।
କଣ ହେଲା? ଏ ଶବ୍ଦ?
କଣ ଗୋଟେ ଦୁମକିରି ପଡ଼ିଲା ଭଳିଆ ଶବ୍ଦ ହେଲା ମ।
କିନ୍ତୁ କଣ ପଡ଼ିଥିବ ନା ଅନ୍ୟ କିଛିର ଶବ୍ଦ ଇଏ?
କାବ୍ୟା ସେତେବେଳେ ଚିତ୍କାର କରୁଥିଲା, ଆଉ ଏବେ?
ଗୁଞ୍ଜନ, ସଞ୍ଜୀବ ବାବୁଙ୍କ ସାଙ୍ଗରେ ଡାକ୍ତର ବାବୁ କିଛି ମାରଧର କଲେନି ତ? ହାଁ,
ତା ହେଇଥିବ, ନହେଲେ ଡାକ୍ତର ବାବୁଙ୍କୁ ସମ୍ଭାଳିବା ପାଇଁ ସଞ୍ଜୀବ ବାବୁ କିଛି କରୁଥିବେ।
କିଛି ବୁଝି ହେଉନି, ଭାରି ଅସ୍ଥିର ଲାଗୁଛି।
ପାଗଳ ହେଇଯାଇଛି ସେ ଉଦ୍ଭବ, ପାଗଳ ହେଇଯାଇଛି। ଆଉ ଏମାନେ ତାକୁ ପାଗଳଖାନା ପଠେଇବା ବଦଳରେ ଡାକି ଆଣିଛନ୍ତି ସେ ସଞ୍ଜୀବ ପାଗଳକୁ ତାକୁ ଭଲ କରିବା ପାଇଁ। ଏଠି ସମସ୍ତେ ପାଗଳ ହେଇଗଲେଣି। ଏମାନଙ୍କ ସହିତ ବେଶୀ ଦିନ ରହିଲେ ମୁଁ ବି ପାଗଳ ହେଇଯିବି, ମୁଁ ବି ପାଗଳ ହେଇଯିବି।
ଶିବାନୀ, ଉଦ୍ଭବଙ୍କ ପାଇଁ ମୋ ଚିନ୍ତା ଆହୁରି ବଢିଯାଇଛି। ସଞ୍ଜୀବ ପଛେ ଖରାପ ଭାବନ୍ତୁ, ମୁଁ ଆଉ ଅପେକ୍ଷା କରି ରହିପାରିବିନି, ମୁଁ ଭିତରକୁ ଯିବି।
ମୁଁ ଉଦ୍ଭବ ପାଇଁ ଯୋଉ ସୁରକ୍ଷା ବଳ ତିଆରି କରିଥିଲି ତାକୁ ଡେଇଁ ପଡ଼ି ସେ କୁଆଡ଼େ ଯାଉଛି?